ନମସ୍କାର, ଆପଣମାନଙ୍କୁ ସ୍ୱାଗତ ସସ୍ମିତା ହାଣ୍ଡିଶାଳକୁ। ମୁଁ ଆଜି ଆପଣମାନଙ୍କ ପାଇଁ ରୋଷେଇର ଭିଡ଼ିଓ ନେଇକି ଆସିନାହିଁ। ମୁଁ ଆଜି ଆପଣମାନଙ୍କ ପାଇଁ ଘରେ କେମିତି କ୍ରିମ୍ ତିଆରି କରିବେ, ବିଶେଷ କରି ଡ୍ରାଏ ସ୍କିନ୍ ଲୋକଙ୍କ ପାଇଁ, ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ କେମିତି ଘରେ ତିଆରି କରୁଛି କ୍ରିମ୍। ଦେଖନ୍ତୁ, ମୁଁ ଏଠି ଅପରାଜିତା ଫୁଲ ନେଇଯାଇଛି। ଅପରାଜିତା ଫୁଲର ପଛ ପାର୍ଟଟା, ଯେଉଁ ଆମର ତା ପଛ ମୁଣ୍ଡି ଭାଗଟା ମୁଁ ବାହାର କରି ନେଇଯାଉଛି। ଅପରାଜିତା ଫୁଲ ଦେଖିବାକୁ ଯେତେ ସୁନ୍ଦର, ଆପଣମାନେ କ୍ରିମ୍ ଲଗାଇ ସାରିଲା ପରେ ସେମିତି ବି ଦେଖିବେ, ପୁରା ସୁନ୍ଦର ଲାଗିବେ। ଦେଖନ୍ତୁ, ମୁଁ ଏଠି ସବୁ ଫୁଲର ପଛ ଭାଗ ଗୁଡ଼ା ବାହାର କରି ନେଇଗଲି। ଯଦି ଆପଣଙ୍କ ମାନଙ୍କ ମୁହଁରେ ଚମଡ଼ା ଉଠୁଛି, ତାହେଲେ ଆପଣମାନେ ଏଇ କ୍ରିମ୍ ନିଶ୍ଚିନ୍ତ ଲଗାନ୍ତୁ। ଦେଖନ୍ତୁ, ମୁଁ ଏଠି ଗରମ ପାଣି ନେଇଗଲି। ଏଠି ଗୋଟେ କାଚ ଗ୍ଲାସ୍ ନେଇଛି। କାଚ ଗ୍ଲାସ୍ରେ ମୁଁ ଅପରାଜିତା ଫୁଲ ଦେଇଦେଇଛି। ସେଥିରେ ମୁଁ ଗରମ ପାଣି ଦେଇଦେଲି। ମୁଁ 30ଟା ଅପରାଜିତା ଫୁଲ ନେଇଛି। ଆପଣମାନେ ଚାହିଁଲେ ଅଧିକା ନେଇପାରନ୍ତି। ଯେତେ ଅଧିକା ନେବେ, ସେତେ ଆପଣମାନଙ୍କ ପାଇଁ ଭଲ। ଦେଖନ୍ତୁ, ମୁଁ ଏଠି କାଚ ଗ୍ଲାସ୍ରେ ପାଣି ଦେଲା ପରେ ପାଣି ହ୍ୱାଇଟ୍ ଦିଶୁଛି। ଧୀରେ ଧୀରେ ଏଇଟା ବ୍ଲୁ ହେଇଯିବ। ମୁଁ 15 ମିନିଟ୍ ପାଇଁ ରଖିନେବି। 15 ମିନିଟ୍ ପରେ ସେ ପୁରା ବ୍ଲୁ ହେଇଯାଇଥିବ। ଦେଖନ୍ତୁ, ଏଠି ଆମର 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଠି 15 ମିନିଟ୍ ହେଇଗଲା, ପାଣିର ପୁରା ବ୍ଲୁ କଲର୍ ଚାଲି ଆସିଛି। ଆପଣମାନେ ନିଶ୍ଚିତ ଦେଖୁଥିବେ, ବ୍ଲୁ କଲର୍ ଚାଲି ଆସିଛି। ଏଇଟା ନେଚୁରାଲ କଲର୍, କୌଣସି କଲର୍ ୟୁଜ୍ ହେଇନି। ଆପଣମାନେ ନିଜେ ଘରେ ତିଆରି କରନ୍ତୁ। ଦେଖନ୍ତୁ, ମୁଁ ଏଠି ଗୋଟେ ଗିନାକୁ ଉଜାଡ଼ିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପାଣି ପୁରା କଲର୍ ଚେଞ୍ଜ ହେଇଯାଇଛି, ପୁରା ବ୍ଲୁ କଲର୍। ଏବେ କ'ଣ କରିବି? ଏବେ ଗୋଟେ ଗ୍ରାଇଣ୍ଡର ଖୋଳ ନେଇ ଆସିଛି। ସେଥିରେ ଯେଉଁ ଫୁଲ ଭେଦେଇଥିଲି ପାଣିରେ, ତାକୁ ଦେଇଦେଲି ଫୁଲ ସହିତ। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ତାର ଯେଉଁ ଖଦଡ଼ା ଗୁଡ଼ାକ ମୁଁ ବାହାର କରିନେବି। ଏବେ ଗୋଟେ ଗିନା ନେଇଗଲି। ତାପରେ ଗୋଟେ କପଡ଼ା ଦେଇଦେଲି, ପତଳା କପଡ଼ା। କପଡ଼ା ଉପରେ ପାଣିକି ଢାଳି ନେଲି। ଯେତିକି ଆମର ଖଦଡ଼ା ଥିବ, ସେଗୁଡ଼ାକ ବାହାରି ଯିବ। ଦେଖନ୍ତୁ, ମୁଁ ଏଠି ଚିପୁଡ଼ି ନେଇଗଲି। ତାପରେ ମୁଁ ପାଣିକୁ ଥଣ୍ଡା କରି ନେଇଗଲି। ତାପରେ ମୁଁ ଯେଉଁ ଗୋଟେ ବୋଟଲ ନେଇଛି, ସ୍ପ୍ରେ ବାଲା ବୋଟଲ, ସେଥିରେ ମୁଁ ଅଧେ ପାଣି ଦେଇଦେଲି। ଯେଉଁ ଅପରାଜିତା ଫୁଲର ପାଣିକୁ ଅଧେ ଦେଇକି ମୁଁ, ଆପଣମାନେ ତାକୁ ଟୋନର୍ ଭଳି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ହାତରେ ଟିକେ ଲଗେଇକି ଦେଖୁଛି। ତାକୁ ରଖିନେବେ, ଟୋନର୍ ଭଳି ୟୁଜ୍ କରିପାରିବେ ଯଦି ଅଧିକା ହେଉଛି ଆପଣମାନଙ୍କର। ଏଠି ମୁଁ ଯେଉଁ ଗିନାରେ ପାଣି ନେଲି, ସେଥିରେ ମୁଁ ଗୋଟେ ଚାମଚ ଚାଉଳ ଚୁନା ଦେଇଦେବି। ଯଦି ଆପଣମାନଙ୍କ ପାଖରେ ଚାଉଳ ଚୁନା ନାହିଁ, ଆପଣମାନେ କର୍ଣ୍ଣଫ୍ଲାୱାର ଗୋଟେ ଚାମଚ ଦେଇଦେବେ। ତାକୁ ଭଲ ଭାବେ ଗୋଳେଇ ନେବେ। ଚାଲନ୍ତୁ, ଏବେ କ'ଣ କରିବା? ମୁଁ ଏବେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଉପରେ ପାଣି ଦେଇଦେଇଛି। ପାଣି ଗରମ ହେଇଗଲାଣି। ମୁଁ ସେ ପାଣି ଉପରେ ଏ ଗିନାକୁ ବସେଇ ନେବି। ଏ ଗିନାକୁ ବସେଇ ନେଇକି ତାକୁ ଏମିତି ଘାଣ୍ଟି ଚାଲିବି, ଗୋଳେଇ ଚାଲିବି। ଧୀରେ ଧୀରେ ସେ ବହଳିଆ ହେଇ ଆସିବ, ଯେମିତି ଆମର କ୍ରିମ୍ ଭଳି। ଦେଖନ୍ତୁ, ବେଶୀ ଶୁଖୁଲା କରିବେନି। କାଢ଼ି ସାରିଲା ପରେ ସେଇଟା ପୁରା ଟାଣ ହେଇଯିବ। ବେଶୀ ଶୁଖିଲା କରିବେନି। ଦେଖନ୍ତୁ, କଲର୍ କେମିତି ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏଥର ବାହାର କରି ଆଣିବି। ମୁଁ ଏଥର ବାହାର କରି ଆଣିଲି। ସେଥିରେ ମୁଁ ଆଉ ଟିକେ ଦେଇଦେଲି, ଯେଉଁ ଟୋନର୍ ପାଇଁ ରଖିଥିଲି, ଯେଉଁ ପାଣି, ଅପରାଜିତା ଫୁଲର ପାଣି ଯେଉଁ ଟୋନର୍ ପାଇଁ ରଖିଥିଲି, ତାକୁ ଆଉ ଟିକେ ଦେଇଦେଲି। ଯେହେତୁ ଟିକେ ଶୁଖିଲା ହେଇଯାଇଛି, ତାକୁ ଗୋଳେଇ ନେଇକି ରଖିନେଲି। ଦେଖନ୍ତୁ, ମୁଁ ଏଠି ଭିଟାମିନ୍ ଇ କ୍ୟାପସୁଲ୍ ନେଇଛି। ତା ସହିତ ମୁଁ ନଡ଼ିଆ ତେଲ ନେଇଛି, ତା ସହିତ ଏଲୋଭେରା ଜେଲ୍ ନେଇଛି। ମୁଁ ପ୍ରଥମେ ଏଲୋଭେରା ଜେଲ୍ ଗୋଟେ ଚାମଚ ନେବି। ଯେହେତୁ ମୁଁ ଗୋଟେ ଚାମଚ ଚାଉଳ ଚୁନା ନେଇଛି, ସେଥିପାଇଁ ଏଲୋଭେରା ଜେଲ୍ ଗୋଟେ ଚାମଚ ନେବି। ମୁଁ ନଡ଼ିଆ ତେଲ ଗୋଟେ ଚାମଚ ନେବି। ପଛରେ ଆଉ ଯଦି ଦରକାର ପଡ଼ିଲା, ମୁଁ ନଡ଼ିଆ ତେଲ ୟୁଜ୍ କରିବି। ଦେଖନ୍ତୁ, ମୁଁ ଏଠି 5ଟା ଭିଟାମିନ୍ ଇ କ୍ୟାପସୁଲ୍ ନେଇଯାଇଛି। ଆପଣମାନେ ଚାହିଁଲେ ଗ୍ରୀନ୍ କଲର୍ ବି ନେଇପାରନ୍ତି। ଏ କ୍ୟାପସୁଲ୍କୁ ସବୁ ଦେଇଦେବି। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ମୁହଁରେ କୁଚ କୁଚ ପଡ଼ିଯାଉଛି, ଥଣ୍ଡା ଦିନରେ ତ ମୁହଁଟା ନିହାତି କୁଚ କୁଚ ପଡ଼ିଯାଉଥିବ ଆଉ ମୁହଁଟା ବି ଅପରିଷ୍କାର ଦେଖାଯାଉଥିବ, ଆପଣମାନେ କ୍ରିମ୍କୁ ଘରେ ତିଆରି କରିକି ଲଗାନ୍ତୁ। ଆପଣଙ୍କ ମାନଙ୍କ ମୁହଁ ପୁରା ଗ୍ଲେଜ୍ କରିବ, ବିଶେଷ କରି ଡ୍ରାଏ ସ୍କିନ୍ ମାନଙ୍କ ପାଇଁ। ଦେଖନ୍ତୁ, ଥରେ ତିଆରି କରିକି ଲଗାନ୍ତୁ। ଯଦି ଗ୍ଲେଜ୍ ନ କରିଛି, ତାହେଲେ ମୋତେ କହିବେ କମେଣ୍ଟ କରିକି ମୁଁ ମିଛ କହୁଛି ବୋଲି। ଦେଖନ୍ତୁ, ମୁଁ ଏଠି ଆଉ ଚାମଚ ନଡ଼ିଆ ତେଲ ଦେଇଦେଉଛି। ଗୋଟେ ଚାମଚ ଦେଇଥିଲି, ଆଉ ଚାମଚ ଦେଇଦେଲି, 2 ଚାମଚ ନଡ଼ିଆ ତେଲ ଦେଇଦେଲି। ମୁଁ ସେଟାକୁ ଭଲ ଭାବେ ଗୋଳେଇ ନେଇ ସାରିଲା ପରେ ମୁଁ ଯେଉଁ କ୍ରିମ୍ ତିଆରି କରିକି ରଖିଥିଲି, ତା ଦେହରେ ଦେଇଦେଲି। ଯେଉଁ ଚୁନାରେ ଆଉ ଅପରାଜିତା ଫୁଲ ପାଣିରେ ଆଉ ଯେଉଁ ଚୁନାରେ ମୁଁ ଯେଉଁ କ୍ରିମ୍ଟା ତିଆରିକି ରଖିଥିଲି, ସେଟାରେ ଦେଇଦେଲି।
ଦେଇକି ଭଲ ଭାବେ ମୁଁ ଗୋଳେଇ ନେବି। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଗୋଳେଇ ନେଲି। ମୁଁ ଏଥର ଗୋଟେ କାଚ, ଦେଖନ୍ତୁ, ମୁଁ ଏଠି ଗୋଟେ କାଚ ଇଏ ନେଇଯାଇଛି। ଆପଣମାନେ ଚାହିଁଲେ ପ୍ଲାଷ୍ଟିକ୍ର ନେବେନି, ଯେକୌଣସି ଜିନିଷ ନିଅନ୍ତୁ, କାଚର ହିଁ ନେବେ। ମୁଁ ଏଠି ଗୋଟେ କାଚର କ୍ରିମ୍ ଡବା ନେଇଯାଇଛି। ପ୍ଲାଷ୍ଟିକ୍ର ଜମାରୁ ନେବେନି, କାଚରେ ହିଁ ନେବେ, ନଚେତ୍ ଖରାପ ହେଇଯିବ। ଏଠି ସେ କ୍ରିମ୍କୁ ପୂରେଇ ନେଲି ସବୁ। ମୁଁ ଆକୁ 15ରୁ 20 ଦିନ ପାଇଁ ରଖିକି ଫ୍ରିଜ୍ରେ ଲଗେଇ ପାରିବି। ଆପଣମାନେ ବି ସେୟା କରନ୍ତୁ, ଏକାଥରରେ କରିନିଅନ୍ତୁ। 15-20 ଦିନ ପାଇଁ ଫ୍ରିଜ୍ରେ ରଖିନିଅନ୍ତୁ। ଫ୍ରିଜ୍ରେ ରଖିକି ଲଗେଇଲେ କିଛି ଅସୁବିଧା ହେବନି, ସେମିତି ହିଁ ରହିଥିବ। ଦେଖନ୍ତୁ, ମୁଁ ହାତରେ ଟିକେ ଲଗେଇକି ଦେଖାଉଛି ଆପଣମାନଙ୍କୁ। ଏମିତି ହିଁ ଘଷି ଘଷି ଟିକେ ଲଗେଇବେ। ଦେଖନ୍ତୁ, ମୋ ହାତରେ ଲଗେଇକି ଦେଖାଉଛି। ଯେହେତୁ ମୁଁ ଗୋଟେ ହାତରେ ଲଗାଉଛି, ସେ କ୍ରିମ୍ ଗୁଡ଼ାକ ଯେହେତୁ ତେଲ ପଡ଼ିଛି, ସେଗୁଡ଼ାକ ବାହାରି ଆସୁଛି। ଦେଖନ୍ତୁ, ମୋ ହାତ ଧୋଇ ନେଲି ଅଧଘଣ୍ଟା ପରେ। ମୁଁ ଦୁଇ ହାତକୁ ଦେଖନ୍ତୁ, ମୁଁ ବାଁ ହାତରେ ଲଗାଉଥିଲି। ଦେଖନ୍ତୁ, ଦୁଇ ହାତକୁ ଦେଖନ୍ତୁ, କେଉଁ ହାତଟା ଆପଣମାନଙ୍କୁ ବେଶୀ ଗ୍ଲେଜ୍ କରୁଛି। ମୁଁ ବାଁ ହାତରେ ଲଗେଇଥିଲି, ସେଇ ହାତଟା ହିଁ ଗ୍ଲେଜ୍ କରୁଛି। ଦେଖନ୍ତୁ, ମୁଁ ହାତରେ ଟିକେ ନେଇକି ଦେଖାଉଛି। ଏମିତି ମୁହଁରେ ଲଗେଇଲା ବେଳେ ଏମିତି ଦୁଇ ହାତରେ ତାକୁ ଚକଟି ନେବେ, ନଚେତ ସେଇଟା ଟିକେ ଜେଲ୍ ଟାଇପ୍ର ହେଇଯାଇଛି, ସେଟା ମୁହଁରୁ ବାହାରିବନି। ଦୁଇ ହାତରେ ଚକଟି ନେଇକି ତାପରେ ଲଗେଇବେ। ଦେଖନ୍ତୁ, ଆମର ଅପରାଜିତା ଫୁଲର ଟୋନର୍ କ୍ରିମ୍ ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର ବି କରନ୍ତୁ। ଆପଣମାନଙ୍କ ଭଳିଆ ଆଉ ଅଲଗା ଲୋକ ବି ଦେଖିପାରିବେ ଭିଡ଼ିଓକୁ।